ବାତ୍ୟା ମିଗଜୋମ୍ର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନୂଆପଡ଼ା, ଝାରସୁଗୁଡ଼ା ଆଦି ସ୍ଥାନରେ ବର୍ଷା ହୋଇଛି। ଗଜପତି ଜିଲ୍ଲାର ମୋହନାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଗଜପତି ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଆଜି ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗତ 48 ଘଣ୍ଟା ଧରି ବର୍ଷା ଲାଗି ରହିଥିବା ବେଳେ ପ୍ରଶାସନ ସହିତ ଅଗ୍ନିଶମ ବାହିନୀ ମୁକାବିଲା କରିବା ପାଇଁ ସଜାଗ ହୋଇ ରହିଛନ୍ତି। ମାଲକାନଗିରି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିଛି। ପାଗ ସମ୍ପୂର୍ଣ୍ଣ ଭାବରେ ମେଘୁଆ ଥିବାରୁ ବର୍ଷା ଆହୁରି ହେବ ବୋଲି ଅନୁମାନ କରାଯାଉଛି। ମୋଟୁ, ପଡ଼ିଆ ଏବଂ ମାଥିଲିଠାରେ ଓଡ୍ରାଫ୍ର ଗୋଟିଏ ଟିମ୍କୁ ନିୟୋଜିତ କରାଯାଇଛି। ଏପଟେ କୋରାପୁଟ, ନାରାୟଣପାଟଣା ଏବଂ ପଟାଙ୍ଗୀ ଅଞ୍ଚଳରେ ସର୍ବାଧିକ 25 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ବିଭାଗୀୟ ଅଧିକାରୀମାନଙ୍କୁ ଖୁବ୍ ଶୀଘ୍ର କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ କୁହାଯାଇଛି। ସେହିପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତିରେ ମଧ୍ୟ ବର୍ଷାର ପ୍ରଭାବ ରହିଛି। ଅବଶିଷ୍ଟ ଜିଲ୍ଲାରେ ପାଗ ମୁଖ୍ୟତଃ ମେଘୁଆ ରହିଛି। ବାତ୍ୟାର ପ୍ରଭାବରେ ଆଜି ରାଜ୍ୟର 8ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାର କିଛି ଅଞ୍ଚଳକୁ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଉକ୍ତ ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଗରେ ପରିବର୍ତ୍ତନ ହେବ।
ସେ ଆମର କ୍ରସ୍ କଲା ପରେ ଆନ୍ଧ୍ର ଉପକୂଳରୁ ସେ ଉତ୍ତର ଦିଗକୁ ଗତି କରୁଥିଲା। ଏବେ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଗତି ରହୁଛି। ବର୍ତ୍ତମାନ ଯଦି ଦେଖିବେ, ଆମର ପାରାଦ୍ୱୀପଠୁ ଆରାଉଣ୍ଡ 750 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମରେ ରହୁଛି। ତାର ଗତି ମଧ୍ୟ ସେଇ ଉତ୍ତର ଉତ୍ତର ପୂର୍ବ ରହିବ, ଯେଉଁଟାକି ଛତିଶଗଡ଼ ଆଉ ଓଡ଼ିଶା ଯେଉଁ ବର୍ଡ଼ର ରହୁଛି, ଆଭ୍ୟନ୍ତରୀଣ ଓଡ଼ିଶା, ମାନେ ଆଲଙ୍ଗ ଦି ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ବର୍ଡ଼ରରେ ତାର ମୁଭମେଣ୍ଟ ରହିବ। ଆଉ ହେଇପାରେ ନର୍ଥ ଛତିଶଗଡ଼ ବା ନର୍ଥ ଓଡ଼ିଶାର ଯେଉଁ ରହୁଛି ସୁନ୍ଦରଗଡ଼ ସେପଟରେ, ସେଇଠି ପୁଣି ରିକର୍ଭିଂ ହେବ, ଯେଉଁ ଟୁୱାର୍ଡ଼ସ୍ ୱେଷ୍ଟ ବେଙ୍ଗଲ ବା ଆମର ଯେଉଁ ହେଡ଼୍ ବେ ଅଫ୍ ବେଙ୍ଗଲକୁ ଆସିବ। କିନ୍ତୁ ଏଇ ସିଷ୍ଟମ୍ ଫଳରେ ଯେଉଁ କ୍ଲାଉଡ଼ ମାସ୍ ଅଛି, କାରଣ ତାର ୱିଣ୍ଡର ଯେଉଁ shear value lower level upper level ଅଧିକ ଥିବା ପରେ ହାୟର ଲେଭେଲ୍ ୱିଣ୍ଡ ସ୍ପିଡ଼ ଅଧିକା ରହୁଛି, ଯାହାଫଳରେ ଯେଉଁଠି ସେଣ୍ଟର ଅଛି କ୍ଲାଉଡ଼ ବହୁତ ଆଗକୁ ପଳେଇ ଆସିଲେଣି, ଯାହାଫଳରେ ଓଡ଼ିଶାରେ କ୍ଲାଉଡ଼ ମାସ୍ଟା ରହିଛି। ବିଶେଷ କରି ଅଧିକ କ୍ଲାଉଡ଼ ମାସ୍ଟା ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଛି ଆଉ ଉପକୂଳ ପାର୍ଟରେ ବି ରହିଛି, ଯାହାଫଳରେ କି ଦକ୍ଷିଣ ଓଡ଼ିଶା ପଟରେ ବର୍ଷାର ସମ୍ଭାବନା ରହୁଛି। ଆଉ ଏମିତି light to moderate rain continue ରହିବ। ହେଇପାରେ ରାତିକି ବା କାଲି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଯେଉଁ ରହୁଛି ସମ୍ବଲପୁର ସେଠି ବର୍ଷାର ପ୍ରଭାବ ଅଧିକ ହେଇପାରେ, ମଡରେଟ୍ ଟୁ ହେଭି ରେନଫଲ୍ ହେଇପାରେ।